ପଶ୍ଚିମ ଓଡ଼ିଶା ଜୀବନ୍ ରେଖା ହେଉଛେ ମହାନଦୀ। ଇ ଅଂଚଲର ସବୁ ଲୋକ୍ ଇ ମହାନଦୀ ଉପରେ ହିଁ ଭରସିଥିସନ୍। ଚାଷ୍ ବାସ୍‌ନୁ ମୂଲ କରିକିନା ଗଧାପଧା, ପିଇବାର ପାଏନ୍, ଏନ୍ତାକି ମାଛ୍ ଧରା ସବୁ ଜିନିଷ୍‌ନେ ଇ ମହାନଦୀ ଉପରେ ହିଁ ଭରସିଥିସନ୍ ଏମାନେ। ହେଲେ ଇ ମହାନଦୀ ଆଘ ଯେନ୍ ହିସାବେ ବୁହି ଯାଉଥିଲା, ଇହାଦେ ଇଟା ଶୁଖି ବସଲାନ। ଇହାଦେ ତ କାର୍ତ୍ତିକ ମାସର ହପ୍ତେ ହେଇଛେ କହନ୍, ଆଉ ଇହାଦେନୁ ମହାନଦୀ ସୁଖା ସୁଖା ଦିଶି ବସଲାନ, ମଝା ମଝାନେ ବାଇଲ ଟାପୁ ମାନେ ବି ଦିଶି ବସଲାନ। ତ ଏନ୍ତା ସ୍ଥିତି ଯଦି ଇହାଦେ ରହୁଛି, ଆଗକେ ଖରା ଦିନ ଆଇଲେ ମହାନଦୀର ଅବସ୍ଥା କାଣା ରହେବା ଇହାଦେନୁ ଭାବି ପାରମା ଆମେ ମାନେ। ସୋନପୁର ଦେଇକିନା ବିଲି ମହାନଦୀ ବୁହି ଯାଇଛେ, ଏଠାନେ ତାର ମୁଖ୍ୟ ଧାରଟା ବୁହି ଯାଇଛେ। ତ ଏଠାନେ ଇହାଦେ ସ୍ଥିତି କେନ୍ତା ରହିଛେ ଜାନମା ପହରାର ଆଜି ଏଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମ ଅକ୍ଷର ସାଙ୍ଗେ ଯୋଡ଼ି ହେଇକିନା ରହିଛେ ସୋନପୁର ସହର ଆଉ ସୋନପୁରିଆଙ୍କର ଭାବ। ମରୁ ମହାନଦୀ, ମରୁ ମାଛ, ମରୁ ମୁଗଦାଲ, ଫେର୍ ମରୁ ମଲ୍ଲି ଫୁଲ। ଇ ସବୁକେ ନେଇକିନା ଇ ସୋନପୁର ସହର ଆଉ ଇ ସବୁଥିର୍ ଲାଗି ବି ନାଁ କରିଛେ। ହେଲେ ଇ ସବୁ ଭିତରେ ଏ ଯେନ୍ ମହାନଦୀଟା ରହିଛେ, ଏଟା ହେଉଛି ଜୀବନ ରେଖା ପଶ୍ଚିମ ଓଡ଼ିଶା। ଖାଲି ସୋନପୁର ନୁହେଁ, ସେ ପୁରା ପଶ୍ଚିମ ଓଡ଼ିଶା ଇ ମହାନଦୀ ଉପରେ ଭରସିଛେ ବୋଇଲେ କିଛି ଭୁଲ ନାଇଁ ହୁଏ। କାହାଲେ ଯେ କି ଫିଦିନିଆ କାମ କବାର୍ ସବୁଥିରେ ଲୋକ୍ ମହାନଦୀ ଉପରେ ହିଁ ଭରସିଥିସନ୍। ଯେନ୍ତା କି ତାର ଆଗନୁ ମୁଇଁ କହୁଥିଲି, ଚାଷବାସନୁ ନେଇକିନା ସବୁ କାମନେ ଇ ମହାନଦୀର ପାଏନ୍ ହିଁ ଲାଗିଥିସି। ଆଉ ଇ ସବୁ ଭିତରେ ମହାନଦୀ ଖଣିଆଡ଼ୁ ସୋନପୁରିଏ ଯେତେବେଲେ ବୁଲି ଆଏସନ୍ ଘଡ଼େ, ସେମାନଙ୍କର ମନ ବି ପରଛା ଲାଗ୍ସି। ପ୍ରକୃତିର କୂଲେ ଘଡ଼େ ନିଜକେ ହଜେଇ ଦେସନ୍। ଇ ନଈ ଖଣି ନ ବସିକିନା କେତେ ଜିନିଷ ସେମାନେ ଭାବସନ୍, କେତେ କବି ତାଙ୍କର କବିତା ଲେଖିଥିସନ୍। ଇ ମହାନଦୀ ସବୁଥିର୍ ମୂକ ସାକ୍ଷୀ। ସିଆଡ଼େ ମାଛ ଧରୁଆ ମାନେ ଯେନ୍ ରହିଛନ୍, ସେମାନେ ବି ମହାନଦୀ ଉପରେ ଭରସିଥିସନ୍। ଏଠାନୁ ମାଛ ଧରିକିନା ନିଜର କୁଟୁମ୍ବ ପୋଷିଥିସନ୍। ଆଘ ଯେନ୍ ମହାନଦୀଟା ଆମେ ଦେଖୁଥିଲୁ, ସେ ମହାନଦୀନେ ଅତାଲ ତାଲ ପାଏନ୍ ରହୁଥିଲା। ଏତ୍କି ପାଏନ୍ ଯେ କାତ ମାଇଲେ ବି ଜାଗାନେ ନାଇଁ ରହୁଥାଏ। ଆଉ ଆଜ୍ ଇ ମହାନଦୀର ଅବସ୍ଥା ଦେଖିକିନା ବହୁତ ଦୁଃଖ ଲାଗୁଛେ। କାହାଲେ ଯେ କି ଇ ମହାନଦୀନେ ଆଉ ପାଏନ୍ ଦେଖବାର୍ ଲାଗି ହିଁ ନାଇଁ ମିଲବାର୍, ପ୍ରାୟ ଜାଗା ସୁଖା ସୁଖା ରହୁଛେ। ଇହାଦେ ତ କାର୍ତ୍ତିକ ମାସର ହପ୍ତେ ଯାଇଛେ, ଆଉ ଇତାର ଭିତରେ ହିଁ ମହାନଦୀର ମଝା ମାନକେ ବାଲି ଟାପୁ ମାନେ ଦିଶି ବସଲାନ। ତ ଇ ସମୟାନୁ ଯଦି ମହାନଦୀର ଅବସ୍ଥା ଏନ୍ତା ହେଇଛେ, ତ ଖରାଦିନ ଆସିଲେ ଆଗକେ ତାର ଅବସ୍ଥା କାଣା ହେବା ଇହାଦେନୁ ଭାବି ପାରୁଥିବେ। ଆଉ ଯଦି ଆମେ ସୋନପୁରକେ ଦେଖୁଛୁ, ତ ସୋନପୁରନେ ମହାନଦୀର ଗୋଟେ ମୁଖ୍ୟ ଧାରା ବୋହି ଯାଇଛେ। ଏଠାନେ ସବୁ ସମୟାନେ ପାଏନ୍ ବହୁତ ହେସି ଆଉ ବହୁତ ଗଭୀର ହିସାବେ ପାଏନ୍ ରହିଥିସି, ଯେନ୍ଟା କି ଇହାଦେ ଆଉ ଦେଖବାର୍ ଲାଗି ନାଇଁ ମିଲବାର୍। ଆଉ ଇ ସବୁ ପରିବେଶବିଦଙ୍କର ସାଙ୍ଗେ ମାଛ ଧରୁଆଙ୍କର ଲାଗି ଭିଲ୍ ଚିନ୍ତା ବଢ଼ିଛେ। କାହେଲେ ଯେ କି ମାଛ ଧରୁଆ ମାନେ ଏଠାନୁ ମାଛ ମାରିକିନା ତାଙ୍କର କୁଟୁମ୍ବ ପୁଷୁଥିଲେ, ହେଲେ ଇହାଦେ ପାଏନ୍ ଶୁଖିଯିବାନୁ ଇ ସବୁ ଜିନିଷରେ କେତନି ବାଧକ ଦେଖବାର୍ ଲାଗି ମିଲୁଛେ। ଛତିଶଗଡ଼ନେ ଭିନ୍ ଭିନ୍ ଯେନ୍ ନଦୀବନ୍ଧ ପ୍ରକଳ୍ପ ମାନେ ହଉଛେ, ସେଥିର୍ ଲାଗି ବୋଲିକିନା ଏନ୍ତା ସ୍ଥିତି ବନିଥିବାର ବି କୁହାଯାଉଛେ। ଓଡ଼ିଶା ସୀମାନେ ଥିବା ଛତିଶଗଡ଼ କଲମା ବ୍ୟାରେଜନେ 23ଟା ଗେଟ୍ ବନ୍ଦ କରି ଦିଆଯାଇଛେ। ଆର୍ ଯେନ୍ ଗେଟ୍ ଖୋଲା ଯାଇଛେ, ସେଟା ଉଚ୍ଚାନେ ଥିବାନୁ ପାଏନ୍ ଠିକ୍ ହିସାବେ ନାଇଁ ବହୁଥିବାନୁ ଏନ୍ତା ହେଇଛେ। ହୀରାକୁଦ ଜଳଭଣ୍ଡାରକେ ଉପର ମୁଡୁ ପାଏନ୍ ବୋହିବାରଟା କମି ଯାଇଛେ। ଆଉ ଏସବୁକେ ଦେଖିକିନା ଆଗକେ ଖରା ଦିନ ଆଇଲେ ଲୋକେ କେତନି କଷ୍ଟ ପାଇବେ ବୋଲିକିନା ବିଲ୍ ବାରି ହେଇଯାଉଛେ ଏତ୍କି ବେଲୁ। ମହାନଦୀ ଯେନ୍ଟା କି ଜୀବନ ରେଖା ସାଜିଛେ ଏଠାନ ଲୋକଙ୍କର, ଇହାଦେ ଇ ଜୀବନ ରେଖା ବିଲ୍ ଏମାନଙ୍କର ହାତୁ ଲିଭି ଲିଭି ଯାଉଛେ। ବେଲ୍ ଥାଉଁ ଥାଉଁ ଇତାର ଉପରେ ବିଲ୍ ସମାଧାନ ନାଇଁ କଲେ ଆଇବାର ଦିନେ ଇ ଯେନ୍ ନଦଖଣିଆ ଲୁକେ ଯେନ୍ମାନେ କି ମହାନଦୀ ଉପରେ ଭରସିଛନ୍, ସେମାନଙ୍କର ଜୀବନ ଜୀବିକାର ଉପରେ ବହୁତ ପ୍ରଭାବ ପଡ଼ବା। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଲେ ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।